ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆପଣଙ୍କର ଘରେ ଠାକୁର ଘରେ କେଉଁ ଜିନିଷ ପ୍ରଥମେ ନ ରଖିବା ଉଚିତ? ପ୍ରଥମ କଥା ହେଉଛି, ଠାକୁର ଘର ଆପଣଙ୍କର ଐଶାନ୍ୟ କୋଣରେ ହେବା ଉଚିତ। ଆପଣଙ୍କର ଆପାର୍ଟମେଣ୍ଟରେ ଥାଆନ୍ତୁ, ଘରେ ଥାଆନ୍ତୁ ବା ନିଜର ଯେଉଁଠି ବି ଅଛନ୍ତି, ଠାକୁର ଘର ସବୁବେଳେ ଐଶାନ୍ୟ କୋଣରେ ହେବା ଦରକାର। ଯଦି ସେଠି ନାହିଁ, ଆଉ ଯେଉଁଠି ବି ଆପଣ ଠାକୁର ରଖିଛନ୍ତି, ପ୍ରଥମ କଥା ହେଉଛି ଆମେ କ'ଣ କରନ୍ତି, ଦିଆସିଲି ଲଗେଇ ଦିଅନ୍ତି। ଦିଆସିଲି ଲଗେଇକି ଧୂପ ବା ଦୀପ ଲଗେଇଲା ପରେ ସେ ଦିଆସିଲି ଅଧା କାଠି ଜଳିଥିବ, ଆମେ ତାକୁ ଗୋଟେ ପକେଇଦେବା ସାଇଡ଼ରେ ପଡ଼ିଥାଏ। ସେମିତି ଆମେ ପୂଜା କରିବା, ସେ ସେମିତି ପଡ଼ିଥିବ। ପୂଜା ସରିଲେ ତାପରେ ଆମେ ଘର ଝାଡ଼ୁ କଲେ, ପୂଜା ଘର ଯେତେବେଳେ ସାଫ ସଫାଇ କରନ୍ତି, ସେତେବେଳେ ଆମେ ସେ ଜିନିଷକୁ ନିଅନ୍ତି। ପ୍ରଥମ କଥା ହେଉଛି, ଆପଣ ଦିଆସିଲି ଲଗାଇଲେ ପୁରା ବାହାରକୁ ଫିଙ୍ଗିବେ। ପୂଜା ଘର ଭିତରେ ଆପଣ ଅଧା ଜଳିଥିବା ଦିଆସିଲି କାଠିକୁ କେବେ ପକେଇକି ରଖିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ଦିଆସିଲି ରଖିବେ ନାହିଁ ଠାକୁର ଘରେ। ଆପଣ ଆଣିକି ଆସିବେ, ପୂଜା ଘରେ ଲଗେଇ ସାରିଲା ପରେ ବା ପୂଜା ଦୀପ ଲଗେଇଲା ପରେ ଆପଣ ଦିଆସିଲିକୁ ନେଇଯିବେ। ଦିଆସିଲି ପୂଜା ଘରେ ରଖିବେ ନାହିଁ। ଆପଣ ଯେଉଁ ପୂଜା ଘର ରଖୁଛନ୍ତି, ସେ ବହୁତ ସମୟରେ ଆପଣ ଧାନ ବା ପଞ୍ଚଶସ୍ୟ, ଅରୁଆ ଚାଉଳ ଆମେ ରଖିଥାନ୍ତି। ବେଳେବେଳେ ପୂଜା ଜିନିଷରେ ଲାଗିବ, ବେଳେବେଳେ ସେଥିରେ ପୋକ ଲାଗିଯାଇଥାନ୍ତି, ଚାଉଳ ଖରାପ ହେଇଯାଇଥାଏ। ସେଭଳି ଚାଉଳକୁ ଆପଣ ଧାନ ଚାଉଳରେ ପୋକ ଲାଗିଯାଇଥିବ, ଧାନ ଭିତରର ଖାଇ ଦେଇଥିବେ, ପିମ୍ପୁଡ଼ି ଖାଇ ଦେଇଥିବେ, ଉପର ଖୋଳ ଖାଲି ଧାନର ଉପର କଭର ଥିବ, ସେ ସବୁ ଜିନିଷକୁ ଆପଣ ପୂଜା ଘରେ ରଖିବେ ନାହିଁ। ଯେକୌଣସି ମୂର୍ତ୍ତି ଅଛି, ସେ ମୂର୍ତ୍ତିର ଡବଲ ମୂର୍ତ୍ତି, ଆପଣ ସପୋଜ ମା ଲକ୍ଷ୍ମୀଙ୍କୁ ରଖିଛନ୍ତି, ଦୁଇଟି ମା ଲକ୍ଷ୍ମୀ ରଖିଛନ୍ତି, ସେମିତି ରଖିବେ ନାହିଁ। କୌଣସି ମୂର୍ତ୍ତି ଦୁଇଟି ରହିବ ନାହିଁ, କିନ୍ତୁ ଗଣେଶ ଭଗବାନ ତିନୋଟି ରହିବେ ନାହିଁ। ଦୁଇଟି ଗଣେଶ ଭଗବାନ ରହିପାରିବେ, କିନ୍ତୁ ତିନୋଟି ରହିବେ ନାହିଁ। ବହୁ ଜଣେ ଟାଇଲରେ କାନ୍ଥରେ ଠାକୁରଙ୍କୁ ସେଟ୍ କରିଦେଇଥିବେ। ଯେଉଁଠୁ ଟାଇଲରେ ଆସୁଛି, ଯେଉଁ ଠାକୁର ଆସୁଛନ୍ତି, ଭଗବାନ ହନୁମାନ ପାହାଡ଼ ଧରିକି ମାନେ ଉଡ଼ିଥିବା ଅବସ୍ଥାରେ ଥିବେ, ତାଙ୍କୁ ଆମେ କାନ୍ଥରେ ଲଗେଇ ଦେଇଛନ୍ତି ବା ତାଙ୍କର ଫଟୋ ପୂଜା କରୁଛନ୍ତି। ସେମିତି ହନୁମାନ ଭଗବାନଙ୍କର ଫଟୋ ଆପଣ କଦାପି ଠାକୁର ଘରେ ଜମା ବି ରଖିବେ ନାହିଁ। ବସିଥିବା ଅବସ୍ଥାରେ ରାମ ଦରବାରଙ୍କର ଫଟୋ ଆପଣ ରଖିପାରିବେ ପୂଜା ଘରେ, କିନ୍ତୁ ଉଡ଼ୁଥିବା ଆକାଶରେ ଉଡ଼ୁଥିବେ, ପାହାଡ଼କୁ ଗୋଟେ ହାତରେ ଧରିଥିବେ, ସେମିତି ଭାବରେ ଆପଣ ହନୁମାନଙ୍କର ଫଟୋକୁ ଆଦୌ ରଖିବେ ନାହିଁ। ଦୁଇଟି ଗୋମତୀ ଚକ୍ର କଦାପି ରଖିବେ ନାହିଁ। ଯଦି ବାମାବର୍ତ୍ତୀ ବା ଦକ୍ଷିଣାବର୍ତ୍ତୀ ଏକା ସାଙ୍ଗରେ ଯୋଡ଼ି ଶଙ୍ଖ ରଖିବେ, ବାମାବର୍ତ୍ତୀ ରଖିବେ, ଦକ୍ଷିଣାବର୍ତ୍ତୀ ରଖିବେ, କିନ୍ତୁ ଦୁଇଟି ବାମାବର୍ତ୍ତୀ ବା ଦୁଇଟି ଦକ୍ଷିଣାବର୍ତ୍ତୀର ଶଙ୍ଖ ଆପଣ ରଖିବେ ନାହିଁ କଦାପି ଠାକୁର ଘରେ। ଏବଂ ତା ସହିତ ଆପଣଙ୍କର ଯେଉଁ ଠାକୁର ଘରେ ଦୀପକୁ ଆମେ ଲଗେଇଲେ, ଗୋଟିଏ ଦୀପ ଯଦି ତାକୁ ଟିକେ ଲାଗିଯାଇଥିଲା ବା ଜଳୁଛି, ଆମେ ତାକୁ ପୁଣି ସେଇ ବତିରେ ଆମେ ପୁଣି ଦୀପ ଲଗେଇଲେ, ସେଟାକୁ ଆପଣ କଦାପି କରିବେ ନାହିଁ। ଏବଂ ତା ସହିତ ଦୀପକୁ ସବୁବେଳେ ଅଗ୍ନିରେ ରଖିବେ। ଏବଂ ଯଦି ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ବା ବାମବର୍ତ୍ତୀ ଶଙ୍ଖ ରଖିଛନ୍ତି, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ବାମାବର୍ତ୍ତୀ ଶଙ୍ଖ ପାଖରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ ଜଳ ଭରିବେ ଏବଂ ତୁଳସୀ ପତ୍ର ପକେଇକି ଆପଣ ସେଠି ରଖିପାରିବେ। ଏବଂ ତା ସହିତ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ସବୁବେଳେ ନା ବସିଥିବା ଲକ୍ଷ୍ମୀ ମାଙ୍କୁ ପୂଜା କରିବେ, ଛିଡ଼ା ହେଇଥିବା ଲକ୍ଷ୍ମୀ ମାଙ୍କୁ ଆପଣ କଦାପି ପୂଜା କରିବେ ନାହିଁ। ବହୁତ ଗୁଡ଼ାଏ ଅସନା ଅପରିଷ୍କାର କରି ଅଳନ୍ଧୁ ହେଇଥିବ ଘର ଭିତରେ, ଆମେ ସେଇଠି ଠାକୁର ପୂଜା କରୁଥିବା, ଅଳନ୍ଧୁ ଥିବେ। ଠାକୁର ଘରକୁ ଯେତେ ବାସ୍ନା ସୁଗନ୍ଧିତ ରଖିବେ, ଅତର ପକାଉଥିବେ, ମା ଲକ୍ଷ୍ମୀଙ୍କୁ ମାନେ ଠାକୁର ଘରେ ଯେଉଁ ଅଛନ୍ତି ସେମାନଙ୍କୁ ସୁଗନ୍ଧିତ ସବୁବେଳେ ଦେଉଥିବେ, ବାସ୍ନା ଧୂପ ଲଗାଉଥିବେ, ଅତର ଦେଉଥିବେ, ଏସବୁ ଦେଉଥିବେ, କିନ୍ତୁ ଅଳନ୍ଧୁ ଯେମିତି ନ ରହେ ସେ ପ୍ରତି ଆପଣ ଧ୍ୟାନ ରଖିବେ। ଦୁଇଟି ଜିନିଷ କଦାପି ଏକ ପ୍ରକାରର ଦୁଇଟି ଜିନିଷ ରଖିବେ ନାହିଁ। ମା ଯେଉଁ କାଳୀ ଅଛନ୍ତି, ମା କାଳୀଙ୍କର ମୂର୍ତ୍ତି କେବେ ଘରେ ରଖିବେ ନାହିଁ। ନଟରାଜ ମୂର୍ତ୍ତି କେବେ ରଖିବେ ନାହିଁ। କେବଳ ବିଛା ରାଶି ହେଇଥିବେ ବା ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ସେମାନଙ୍କୁ ସେଇଟା ସୁଟ୍ କରିଥାଏ, କିନ୍ତୁ ନଟରାଜ ମୂର୍ତ୍ତି ରଖିବେ ନାହିଁ। ଦୁଇଟି ଶିବଲିଙ୍ଗ ଛୋଟ ହେଲେ ବି ରଖିବେ ନାହିଁ। ଦୁଇଟି ଶାଳଗ୍ରାମ କେବେ ରଖିବେ ନାହିଁ। ଏସବୁ ଜିନିଷକୁ ଘରେ କେବେ ରଖିବେ ନାହିଁ, ଯାହା ମୁଁ କହିଲି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।